ପିଲାମାନେ, କ'ଣ କରୁଛ ସବୁ? ଘରେ ବସିଛ, ମାଆମାନଙ୍କ ସହିତ କଥା ହେଉଛ ନା ଟିଭି ଦେଖୁଛ ନା ମୋବାଇଲ ଦେଖୁଛ? ବେଶୀ ସମୟ ଜମା ବି ମୋବାଇଲ ଦେଖିବନି, ବୁଝିଲ ତ? ଆଜିଠାରୁ ମୋର ଟ୍ୟୁସନ୍ କ୍ଲାସେସ୍ ଷ୍ଟାର୍ଟ ହେଉଛି। ତମେମାନେ ମୋ ପାଖକୁ ଆସିବ, ପାଠ ପଢ଼ିବ? ନା, ମୁଁ ତମମାନଙ୍କ ପାଖକୁ ଆସିଛି ପାଠ ପଢ଼ିବା ପାଇଁ। ତ ଏମିତିକା ମୋ ଟ୍ୟୁସନ୍ କ୍ଲାସେସ୍ରେ ସମସ୍ତେ ଜଏନ୍ କର। ସାଙ୍ଗ ହେଇକି କଥା ହେବା, ସାଙ୍ଗ ହେଇକି ପାଠ ପଢ଼ିବା, କେତେ ଗୀତ ଗାଇବା। ତ ମୁଁ ଆଜିଠୁ ମୋର ଟ୍ୟୁସନ୍ କ୍ଲାସେସ୍ ଷ୍ଟାର୍ଟ କରୁଛୁ। ତ ମୋର ଛୋଟ ଛୋଟ କୁନି ପିଲାମାନଙ୍କୁ ମୋର ବହୁତ ସାରା ଭଲ ପାଇବା ଆଉ ସେମାନଙ୍କର ବାପା ମା' ଅନ୍ୟ ଗୁରୁଜନମାନଙ୍କୁ ମୋର ହାତ ଯୋଡ଼ିକି ନମସ୍କାର। ତ କାହିଁକି ମୁଁ ଟ୍ୟୁସନ୍ ପଢ଼ାଇବା ପାଇଁ ଆସିଲି ଯେ ମୋର ଏଇଟା ଗୋଟେ ପ୍ୟାସନ୍। ତ ମୁଁ ପାଠ ପଢ଼ାଇବା ପାଇଁ ବହୁତ ଭଲ ପାଏ, ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ। ମୁଁ ଗୋଟେ ସ୍କୁଲରେ ଥିଲି, ଟିଚରସିପ୍ କରୁଥିଲି। ଘରେ ପ୍ରୋବ୍ଲେମ୍ ପାଇଁ ମୁଁ ଛାଡ଼ି ଦେଇଛି। ତ ମୋର ଅଲଗା ଚ୍ୟାନେଲ୍ ବି ଅଛି, କିନ୍ତୁ ମୁଁ ସବୁଦିନେ ଭାବେ ଯେ ଗୋଟେ ଏମିତିକା ଚ୍ୟାନେଲ୍ କରିବି ଯେ ଛୋଟ ପିଲାମାନଙ୍କ ସହିତ ମୁଁ କେମିତି କନେକ୍ଟ ହେଇକି ରହିବି। ସେଇଥିପାଇଁ ମୁଁ ଟ୍ୟୁସନ୍ କରିବା ପାଇଁ ଆସିଲି। ତ ଆଜିଠୁ ମୋର କ୍ଲାସେସ୍ ଷ୍ଟାର୍ଟ ହେଉଛି। ପାଠ ପଢ଼ିବା, ଗୀତ ଗାଇବା, କଥା କହିବା, ଗପ କହିବା। ମୁଁ ହେଲି ଝୁନା। ତ ମୋ ଇଣ୍ଟ୍ରୋଡକ୍ସନ୍ଟା ଆଗେ ଦେଇଦେବି। ତ ମୁଁ ହେଲି ଝୁନା। ମୋ ସ୍ୱାମୀ ଗୋଟେ ଟିଚର୍ ଅଛନ୍ତି ଆଉ ମୋର ଦୁଇଟା ପିଲା। ଗୋଟେ ପିଲା କ୍ଲାସ୍ 10th ପରୀକ୍ଷା ଦେଇଥିଲା, ତ ତା ରେଜଲ୍ଟ ଆସିଯାଇଛି। ଆଉ ମୋ ଝିଅର କ୍ଲାସ୍ 3 ହେଲା। ତ ଏମିତିକା ମୋ ଫ୍ୟାମିଲି। ମୋ ଶାଶୁ ଶ୍ୱଶୁର ଘରେ ଅଛନ୍ତି। ଆମେ ଟୋଟାଲ୍ 6 ଜଣ, ଆମ ପରିବାରର ଟୋଟାଲ୍ 6 ଜଣ। ଯେହେତୁ ଆଜି ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ମାନେ ତମେମାନେ ମୋତେ ଜାଣିବ, ମୁଁ ତମମାନଙ୍କୁ ଜାଣିବି। ତ ଆଜି ଖାଲି ଗୋଟେ ବଢ଼ିଆ ଗୀତଟା ଗାଇବା, ତାପରେ ଛୋଟ ଗପ କହିବା କି ଦେଖିବା। ଆଗେ ଗୀତ ଗାଇସାରି ତାପରେ ଗପ କହିବା କି କ'ଣ ଆଉ ଅଲଗା କିଛି କହିବା। ତ ସମସ୍ତେ ଟ୍ୟୁସନ୍ ପଢ଼ିବା ଆଗରୁ ଗୋଡ଼ ହାତ ଭଲ କି ଧୋଇବ, ପରିଷ୍କାର ପରିଚ୍ଛନ୍ନ ହେବ, ଭଲ ଲୁଗା ପିନ୍ଧିବ, ନିଜ ବହି ବସ୍ତା ଆଣିକି ପାଖରେ ରଖିବ, ତାପରେ ମୋ ସହିତ ଟ୍ୟୁସନ୍ ପଢ଼ିବ। ନା କ'ଣ କହୁଛ? ଭଲ କଥା ନା? ମା ମାନଙ୍କ କଥା ସବୁବେଳେ ମାନିବ। ମୋ ପିଲା ଦୁଇଟା ନା ସାଙ୍ଗମାନେ ବହୁତ ମୋ କଥା ମାନନ୍ତି। ତ ତମେମାନେ ବି ସେମିତି କରିବ। ତାହେଲେ ଟ୍ୟୁସନ୍ ସବୁ ଗୋଡ଼ ହାତ ଧୋଇ ସାରିଛ, ପରିଷ୍କାର ପରିଚ୍ଛନ୍ନ ହେଇସାରିଛ, ବହି ପତ୍ର ସବୁ ଖୋଲି ଦେଇକି ନହେଲେ ବନ୍ଦ କରିଦିଅ। ଆଜି ଖାଲି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ଆଜି କିଛି ପାଠ ପଢ଼ା ହେବନି। ଆଚ୍ଛା, ଠିକ୍ ଅଛି। ଆଜି ଯେହେତୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, କିଛି ଲେଖାପଢ଼ା ହେବନି, ଖାଲି କଥା କହିବା। ତ କଥା ଯଦି କହିବା, ବଢ଼ିଆ ଗୀତ ଗୋଟା ଗାଏ। ସମସ୍ତେ ତ ଜେଜେମା ପାଖରୁ ଶୁଣିଥିବେ, ମା ମାନେ ଶୁଣିଥିବେ। ଟୁଆଁ ଟୁଇଁ ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ହେଲା ଛଟପଟ। ଆମମାନେ କିଛି ବୁଝିଛ ପିଲାମାନେ? ବୁଝିଛ? ବୁଝିନ ତ ମୁଁ ବୁଝେଇଦେବି କାଲିକି, ହେଲା? ଆଉ ଗୋଟେ କ୍ଲାସ୍ରେ ମୁଁ ବୁଝେଇବି। ଆଜି ଖାଲି ଗୀତ। ମୁଁ ସେ ଟୁଆଁ ଟୁଇଁ, ଟୁନା ଟୁନି ଲେଖାଯାଏ, କିନ୍ତୁ ମୋ ଜେଜେମା ମୋତେ ଶିଖେଇଥିଲେ ଟୁଆଁ ଟୁଆଁ ଟୁଇଁ ଗପ। ମା, ଟିକେ ଟୁଆଁ ଟୁଇଁ ଗପ କହ ତ, ବଢ଼ିଆ ମଜା ଲାଗେ। ନା କ'ଣ କହୁଛ? ପାଠ ପଢ଼ିବାନି, ଖାଲି ଗୋଟେ ପ୍ରଥମ ଶ୍ରେଣୀ ଗୀତ ଗୋଟେ ଗାଇଦେଲି। ତ ଏତିକି କଥା ସାଙ୍ଗମାନେ। ତ ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ପଳେଇ ଆସିବ, ପାଠ ପଢ଼ିବା। ଆଉ ତମେମାନେ କ'ଣ କରୁଛ, ତୁମର ଭାଇ ଭଉଣୀ କେତେ, କ'ଣ ପାଠ ପଢ଼ୁଛ, କେଉଁ କ୍ଲାସ୍ ହେଲା, ସବୁ ଜିନିଷ ମୁଁ ତମମାନଙ୍କ କତିରୁ ଶୁଣିବି, ତମେମାନେ ମୋ ପାଖରୁ ଶୁଣିବ। ମୋତେ ତ ଦେଖିପାରୁଛ, ମୁଁ ତ ତମମାନଙ୍କୁ ଦେଖିପାରୁନି। ତ କମେଣ୍ଟ ମାଧ୍ୟମରେ କହିବ, ଠିକ୍ ଅଛି? ଗୋଟେ ଖାତା କରିଦେବ, ଗୋଟେ କଲମ ରଖିବ, ପେନସିଲ୍ ଆଉ ରବର ରଖିବ। ହଁ, ହସ୍ତାକ୍ଷର ଖାତା ଆଣିବ। ମୋ ଟ୍ୟୁସନରେ ଯେଉଁମାନେ ପଢ଼ିବ ନା, ହସ୍ତାକ୍ଷର ଖାତା ଆଣିବ, ହେଲା ତ? ଆଚ୍ଛା, ଓ ଆ ଆଗେ ଷ୍ଟାର୍ଟ କରିବା। ଓ ଆ। ତ ଅ ଆ ଶିଖିଛ ନା? ତ ମୁଁ ତମମାନଙ୍କୁ ଆଜି ଅ ଆ ଖାଲି ଡାକିକି ଶୁଣେଇବି, ତାପରେ କିଛି ହୋମୱାର୍କ ଦେବି। ଦେବିନି? ଆଚ୍ଛା, ଠିକ୍ ଅଛି। ଆଜି ଖାଲି ଡାକାଡୁକି ହେବ, ଆର କ୍ଲାସ୍ରେ ହୋମୱାର୍କ ଦେଇଦେବି। ଡାକ ସମସ୍ତେ। ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ। ସବୁବେଳେ ଯେତେବେଳେ ଡାକିବ ନା, ପ୍ରୋନାଉନ୍ସିଏସନ୍ଟା, ଉଚ୍ଚାରଣ ଜୋର ଜୋର କରିବ। ଅ, ଆ, ଜାଣିପାରୁଛ ତ ପିଲାମାନେ? ଡାକ।
ମୋ ସହିତ ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଦୀର୍ଘ ରୁ, ଏ, ଐ, ଉ, ଔ, କ, ଖ, ଗ, ଘ। ହେଲା, ଏତିକି ଘ ପର୍ଯ୍ୟନ୍ତ ଦେବା। ତ କେମିତି ଡାକୁଛ? ତ ତମ ମାଆମାନଙ୍କ ପାଖରେ ବା ବଡ଼ ଭାଇ ଭଉଣୀମାନଙ୍କ ପାଖରେ ବସିକି ଡାକିବ। ବହୁତ ସାରା ମଜାମସ୍ତି କରିବା, ବୁଝିଲ ପିଲାମାନେ? ବହୁତ ସାରା ମଜାମସ୍ତି କରିବା। ଆଜି ତ ମୋ ଝିଅ ମୋ ପାଖରେ ନାହିଁ। ତ ମୋ ଝିଅ ଥିଲେ ବି ସିଏ ବି ବହୁତ ବଢ଼ିଆ ପାଠ ପଢ଼ାଏ। ତ ସେଟା ବି ଦେଖେଇବି, ସିଏ ବି ପଢ଼େଇବ। ତାଙ୍କ ସହିତ ଆଉ ଟିକେ ବେଶୀ କ୍ଲୋଜ୍ ହେଇଯିବ, କାହିଁକିନା ତମ ବୟସର ପିଲାମାନେ ନା। ତ ଆଜି ମୁଁ ପ୍ରଥମ ଶ୍ରେଣୀ ପାଠ ପଢ଼େଇଲି। ପ୍ରଥମ ଶ୍ରେଣୀ ମାନେ ଅ ଆ ଡାକିଲି, ଟୁନା ଟୁନି କଥା କହିଲି, ବହି ପଢ଼େଇବା। ତ ଆଜି ପ୍ରଥମ ଶ୍ରେଣୀ, ତାପରେ ଦ୍ୱିତୀୟ ଶ୍ରେଣୀ ପଢ଼େଇବି, ତୃତୀୟ ଶ୍ରେଣୀ, ଏମିତି ଏମିତି ପଢ଼ିକି ଚାଲିବ। ତାପରେ ୱାର୍କସିଟ୍, ବହି। ୱାର୍କସିଟ୍ ତ ସ୍କୁଲର କରୁଛନ୍ତି, ମୁଁ ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇବି। ତ ୱାର୍କସିଟ୍ ସ୍କୁଲର କରୁଛନ୍ତି, ତ ମୁଁ ବହି ପାଠ ପଢ଼େଇବାକୁ ବେଶୀ ପ୍ରିଫେୟାର କରିବି। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ରଖିବା, ଆଉ ଗୋଟେ କ୍ଲାସ୍ରେ ଦେଖାହେବା। ମୁଁ ଯାହା ଯାହା କହିଥିଲି ସବୁ ଜିନିଷ କମେଣ୍ଟ ମାଧ୍ୟମରେ ମୋତେ ଲେଖିକି ପଠାଇବ। ମୁଁ ଅ ଠାରୁ ଘ ପର୍ଯ୍ୟନ୍ତ ଡାକିଥିଲି, ତ ଅ ଠାରୁ ଘ ପର୍ଯ୍ୟନ୍ତ ମୋତେ ଲେଖିକି ପଠାଇବ। କାହା ଅକ୍ଷର ସୁନ୍ଦର ତା ନାଁ ଲେଖିବ। ଆଉ କ'ଣ କରିବ ନା ପୁରା ଲେଖି କମା, ଅ କମା ଦେବ, ଆ କମା ଦେବ। ଆଉ ମୁଁ ଦେଖିବି କାହା ଅକ୍ଷର ସବୁଠୁ ସୁନ୍ଦର, ମୁଁ ତା ନାଁଟା ଏଇ ଚ୍ୟାନେଲରେ କହିବି ଯେ ତା ଅକ୍ଷର କେତେ ସୁନ୍ଦର, ଆଉ ଦେଖେଇବି ବି। କ୍ଲାସ୍କୁ ଏଇଠି ପିଲାମାନେ ରଖୁଛି। ତ ତମେମାନେ ଯାଅ, ବହି ବସ୍ତାନି ସବୁ ରଖିଦେବ, ସ୍କୁଲ ପାଠପଢ଼ା କରିଦେବ, ଆଉ ଖାଇ ପିଇକି ଟିକେ ଟିଭି ଦେଖିବ, ବେଶୀ ଦେଖିବନି, ଟିକେ ଟିଭି ଦେଖିକି ଶୋଇ ପଡ଼ିବ ନା କ'ଣ ପିଲାମାନେ? ରହୁଛି, ଟାଟା।